ଷଷ୍ଠ ଅଧ୍ୟାୟର ମୁଖ୍ୟ ପ୍ରସଙ୍ଗ ହେଉଛି ଅଜାମିଳ ପ୍ରସଙ୍ଗ, ଯୋଉ ପ୍ରସଙ୍ଗରେ ଏଇ ମୁଁ ମୋର ଭାବଟାକୁ ବୁଝେଇ ଦେଇଛନ୍ତି କୋଉମାନେ ନା ବିଷ୍ଣୁଦୂତ ମାନେ ଯମନ୍ତ ମାନଙ୍କୁ କହିଛନ୍ତି ଏବଂ ଅଜାମିଳ ଏଇଥିପାଇଁ ମୁକ୍ତି ପାଇଲା କହିବାର ତାତ୍ପର୍ଯ୍ୟ ଭାଗବତରେ ସୁନ୍ଦର ଭାବରେ ଲେଖା ହେଇଛି। ଉକ୍ତଂ ଭାଗବତଂ ନିତ୍ୟଂ କୃତଂ ଚ ହରିଚିନ୍ତନଂ ତୁଳସୀ ପୋଷଣଂ ଚୈବ ଧେନୁନା ସେବନଂ ସମମ୍। ଏ ଚାରିଟା ଜିନିଷ ଭାଗବତର ମୁଖ୍ୟ ଲେଖିଲେ। କଣ ଲେଖିଲେ? ଉକ୍ତಂ ଭାଗବତ ନିତ୍ୟಂ, ଭଗବାନଙ୍କର କଥା ଲିଖିତ ଥିବା ସଦଗ୍ରନ୍ଥକୁ ସ୍ୱାଧ୍ୟାୟ କରିବା ଉଚିତ। କୃତಂ ଚ ହରିଚିନ୍ତନଂ, ଅଧ୍ୟୟନ କର, କେବଳ ଅଧ୍ୟୟନ କଲେ ହବନି। ବହୁତ ଲୋକ ଆମେ ପଢୁଛେ, କିନ୍ତୁ ନିଦିଧ୍ୟାସନ ଦରକାର, ଅର୍ଥାତ ନିରନ୍ତର ମନେ ପକେଇବା ଦରକାର। ନିରନ୍ତର ମନେ ନ ପକେଇଲେ ସନ୍ଧ୍ୟାରେ ଅଧଘଣ୍ଟା ପଢିକିରି ପୁଣି ସଂସାରକୁ ପଶିଗଲେ, ସଂସାରକୁ ବାପା କେତେ ସମୟ ଦେଲୁ ନା 23 ଘଣ୍ଟା ଅଧେ, ଭାଗବତ ପଢିଲୁ କେତେ ନା 30 ମିନିଟ। ତେବେ କୋଉଟା ଦେହରେ ବଳବତ୍ତର ହବ, ଭାଗବତ ନା ସଂସାର? ନିରନ୍ତର ମନେ ପକେଇବା ଦରକାର। ଯଦି ନିରନ୍ତର ମନେ ପକେଇବ ତେବେ ତା ଛାପ ପଡିବ। ଆମ ଦେହରେ ଯେତେ ଭାଗବତ ଶୁଣିଲେ କାହିଁକି ପଡୁନି ନା ଆମେ ସଂସାର ଚିନ୍ତନଟା ଆମ ହୃଦୟରେ ବସା ବାନ୍ଧିକି ରହିଛି। ମୁହିଁ ମୋହର ଏ ସଂସାର, ସକଳ ସଂସାର ମୋହର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଭଗବାନ କି ଯୋଉଟା ମିଛ, ଯୋଉଟା ସବୁ ମୁହୂର୍ତ୍ତରେ କେତେବେଳେ ପାଖରୁ ପାଖେଇ ଯିବେ।
ଜୟ।
ମୁଁ ମୋ ପୁଅକୁ ଭାରି ଭଲ ପାଉଛି, ମୋ ଧନକୁ ଭାରି ଭଲ ପାଉଛି, ମୋ ସମ୍ପତ୍ତିକି ଭାରି ଭଲ ପାଉଛି, ମୋ ସନ୍ତାନକୁ ଭାରି ଭଲ ପାଉଛି। ତୁ ଭଲ ପାଉଛୁ? ଜମା ନାହିଁ। ସଂସାରରେ କେହି କାହାକୁ ଭଲ ପାଆନ୍ତିନି। ପାଆନ୍ତି ଭଲ? ଜଣା ପଡେ ଭଲ ପାଇଲା ଭଳିଆ। ଦେଖିବା, 4 ଦିନ ରୋଜଗାର ଯୋଉ କରୁଛ ବନ୍ଦ କରିଦେଲ, ତମ ରୋଜଗାରକୁ ସେ ଭଲ ପାଉଛି ନା ତମକୁ ଭଲ ପାଉଛି? ପରୀକ୍ଷା କର। ଘରେ ସ୍ତ୍ରୀ ମତେ ଭଲ ପାଉଛି, ଖାଇବା ପିନ୍ଧିବା ଆସିକି ପହଞ୍ଚିବ ସାବିତ୍ରୀ ଅମାବାସ୍ୟା, ଶାଢୀଟା ବନ୍ଦ କରିଦିଅ, କେତେ ଭଲ ପାଉଛି ଜାଣିବା। ତେଣୁ ଆମକୁ ଯିଏ ଭଲ ପାଉଛି ଆମଠୁ କିଛି ପାଉଛି। ଆମକୁ ଯିଏ ଭଲ ପାଉଛି ସଂସାରରେ ସେ କେବଳ ଆମଠୁ ପାଉଛି। ଜଣେ ଆମଠୁ ଆଦୌ ପାଉନି, ଭଲ ପାଉଛି, ସେ ହଉଛି ଭଗବାନ। ସଦାବେଳେ ଆମଠୁ ପାଇକି ଅସନ୍ତୋଷ ହେଲା ହଉଛି ଜୀବ ବୋଲି। ସଚିଦାନନ୍ଦ ଭଗବାନ କି ପରୀକ୍ଷା କରନ୍ତୁ, ଘରେ ବି ପରୀକ୍ଷା କରନ୍ତୁ, ନିଜେ ଚିନ୍ତା କରନ୍ତୁ, ମୋ ସ୍ତ୍ରୀ ମତେ ଭଲ ପାଉଛି, ମୋ ପୁଅ ମତେ ଭଲ ପାଉଛି, ମୋ ସଂସାର ମତେ ଭଲ ପାଉଛି, କେତେ ପରିଶ୍ରମ ନ କରିଛି ମୋ ସଂସାର ପାଇଁ।
ଜୟ।
ସବୁ ମୁହୂର୍ତ୍ତରେ ଦିବସେ ଅର୍ଥେ ଚିନ୍ତା କୁଳ, କୁଟୁମ୍ବ ପୋଷଣେ ବିତଳ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସଚିଦାନନ୍ଦ ଭଗବାନ କି କେମିତି ସକାଳ ହବ ଖାଲି ରୋଜଗାର କରିବି।
ଜୟ।
କେମିତିଆ ରୋଜଗାରଟା? ଆମ ରୋଜଗାରଟା କେମିତି? ଆମେ ସନ୍ତୋଷ କେବେ ନାହିଁ ମନରେ ଅଛି। ଭଗବାନ ଏତେ ଦେଲା ପରେ ଆମେ କେବେ ସନ୍ତୋଷ କି? ସନ୍ତୋଷ ଯାହାର ନାହିଁ ସେ ଦରିଦ୍ର। ଯାହା ମନରେ ସନ୍ତୋଷ ନାହିଁ, ଯାହା ପାଇଲା, ଆରେ ତୁ ଆଜିଠୁ କଣ ଉପାସ ବର୍ଷେ ରହିଲେ ଏରୋପ୍ଲେନରେ ପଳେଇବୁ କି? ତୋ କର୍ମ ଫଳ ଯାହା ତୋତେ ସେଇଆ ଭଗବାନ ଯାଚିକି ଦେବେ। ତେଣୁ ଅଶାନ୍ତି ହେବାର ଦରକାର ନାହିଁ। ଭଗବାନ ମତେ ଯେତେ ଦେଇଛି ବହୁତ କୃପା କରିକି ଦେଇଛି ମୋ ଭଳିଆ ପାପିଟାକୁ, ତେବେ ହିଁ ସନ୍ତୋଷ ମିଳିବ। ନହେଲେ ଯେତେ ଭୋରୁ ଉଠିକି ଯାଉନୁ ରୋଜଗାର କରୁଥିବୁ, କେମିତିଆ ନା ମୂଷା ଯେମିତି ଘରମାନଙ୍କରେ ମୂଷା ଥିବେ, ସମସ୍ତଙ୍କୁ ଜାଣିଥିବେ। ମୂଷାର କାମ କଣ ନା ସିଏ ପାଟ ପିନ୍ଧିବାର ନାହିଁ, ଶାଢୀ ପିନ୍ଧିବାର ନାହିଁ, କିଛି କରିବାର ନାହିଁ, କିନ୍ତୁ ତାକୁ କେବଳ ରାମ୍ପିକି ଛିଣ୍ଡେଇକି ଆଣିବ। କଣ କରିବ ନା ତା ଗାତ ଭିତରେ ଭର୍ତ୍ତି କରି ଚାଲିବ। ଏତେ ଗାତ ଭିତରେ ଭର୍ତ୍ତି କରି ଚାଲିବ, ଶେଷକୁ ଗାତରେ ଆଉ ଜାଗା ନଥିବ, ସେ ବୁଲୁଥିବ ବାହାରେ। ଠିକ ସେଇଭଳିଆ ଆମେ କଣ କରୁଛେ? ଯେତେ ସଂଗ୍ରହ କଲେ ଆମ ମନ କେବେ ବୁଝୁନି। ଥରେ ଯଦି ମନ ବୁଝିଯିବ ତେବେ ସଂଗ୍ରହ ନ କରିକି ପରିଗ୍ରହ ଭାବନା ହୃଦୟରେ ଦୃଢ଼ୀଭୂତ ହେବ ଏବଂ।
ଏ ହୃଦୟ ଦ୍ରବୀଭୂତ ହେଲେ ଏ ସଂସାର ଥିବା ଦରକାର। କେତେ କହନ୍ତି ସଂସାର ଦୁଃଖମୟ। ନା, ସଂସାର ଦୁଃଖମୟ ନୁହେଁ। ସଂସାର ଯଦି ଦୁଃଖମୟ ହେଇଥାନ୍ତା, ଏଥିରେ ଭଗବାନ କାହିଁକି ଜନ୍ମ ହୁଅନ୍ତେ? ଏଥିରେ ଭକ୍ତ କାହିଁକି ଜନ୍ମ ହୁଅନ୍ତେ? ଏଥିରେ ସାଧୁ କାହିଁକି ଜନ୍ମ ହୁଅନ୍ତେ? ଏଠି ସନ୍ଥ କାହିଁକି ଜନ୍ମ ହୁଅନ୍ତେ? ଏଠି ଭାଗବତ କଥା ଚାଲନ୍ତା କାହିଁକି? ସେଇଥିପାଇଁ ଦେବତା ମାନେ କହନ୍ତି, ହେ ପ୍ରଭୁ, କୃପା କରିକି କେତେବେଳେ ଯଦି ଆମକୁ ମର୍ତ୍ତ୍ୟ ଭୁବନରେ ଜନ୍ମ ଦବ, ତେବେ ବି ଆମେ କୃତାର୍ଥ ହବୁ। କାହିଁକି? ଏ ମର୍ତ୍ତ୍ୟ ଭୁବନରେ କଣ ଅଛି? ନ ଯତ୍ର ବୈକୁଣ୍ଠ କଥା ସୁଧା ପଦା ନ ସାଧବୋ ହରି କଥା ତଦାଶ୍ରୟ। ନ ଯତ୍ର ବୈକୁଣ୍ଠ କଥା ସୁଧାପକା। ଭଗବାନଙ୍କର ଜନ୍ମ ସେଠି ହୁଏନି। ହୁଏ କି? ଆରେ, ଆମ ଘରେ ପୁଅର ଯେମିତି ଜନ୍ମ ହଉଛି, ଆମେ ଆନନ୍ଦରେ ପାଳନ କରୁଛେ। ଭଗବାନଙ୍କର ଜନ୍ମ ଏଇଠି ମର୍ତ୍ତ୍ୟରେ ହଉଛି, ତେଣୁ ମର୍ତ୍ତ୍ୟରେ ଆମେ ଭଗବାନଙ୍କର ଜନ୍ମଦିନ ପାଳନ କରୁଛେ। ନ ଯତ୍ର ବୈକୁଣ୍ଠ କଥା ସୁଧା ପଦା। ଏଇ ଭଗବାନଙ୍କର ଅମୃତମୟୀ କଥା ବୈକୁଣ୍ଠରେ ମିଳେନି। ନ ସାଧବୋ ହରି କଥା ତଦାଶ୍ରୟ। ଏଠି ସାଧୁ ସନ୍ଥ କେହି ନାହାନ୍ତି, ଭଗବାନଙ୍କର କଥା ବି ଚର୍ଚ୍ଚା ନାହିଁ। ନ ଯତ୍ର ଯଜ୍ଞେଶ ମଖା ମହୋତ୍ସବ। ଯୋଉଠି ଯଜ୍ଞ ନାହିଁ କି ଯଜ୍ଞ ନାରାୟଣଙ୍କର ପୂଜା ନାହିଁ, ସେଇଟା ହଉଛି ବୈକୁଣ୍ଠ। ସୁରେଶ ଲୋକୋପି ନ ବୈଶ ସେବ୍ୟତା। ସେ ଇନ୍ଦ୍ର ଭୁବନ ହଉ, ସେଠି କେବଳ ଭୋଗ ମିଳିବ ସିନା, ଯୋଗ ନାହିଁ। ତେଣୁ ଦେବତା ମାନେ କହନ୍ତି, ହେ ପ୍ରଭୁ, କେମିତି ଟିକେ କୃପା କରିକିରି ତୁ ଜନ୍ମ ହୁଅନ୍ତୁ, ତୋ ସେବାରେ ଯେମିତି ରସଗୋଲା ଭାରି ମିଠା ଖାଇବାକୁ ନା ନାହିଁ, ଧନ ଭାରି ମିଠା ପାଇବା ପାଇଁ, ଧନକୁ ଖର୍ଚ୍ଚ କରିବା ପାଇଁ ଭାଇ ଯଦି ଡାଇବେଟିସ୍ ଥିବ, ବ୍ଲଡ ପ୍ରେସର ଥିବ, କ୍ୟାନ୍ସର ଥିବ, ପାରାଲିସିସ୍ ଥିବ, ସେ ଧନଟା କରିବୁ କଣ ତୁ? ଅତଏବ ବୈକୁଣ୍ଠରେ ଭଗବାନ ସିନା ଅଛନ୍ତି, ଭଗବାନଙ୍କର ସେବା କରିବା, ଭଗବାନଙ୍କୁ ଆସ୍ୱାଦନ କରିବା, ଭଗବାନଙ୍କର ଗୁଣକୀର୍ତ୍ତନ କରିବା, ଭଗବାନଙ୍କୁ ଜାଣିବା, ଏଥିପାଇଁ ଚିନ୍ତା ନାହିଁ। କାହିଁକି? ଏଇଟା ଭୋଗ ରାଜ୍ୟ। ଏ ସଂସାରରେ ସମ୍ପତ୍ତି ବଢିଯିବା ପରେ ଜୀବ ଭୋଗରେ ଏତେ ଦ୍ରବୀଭୂତ ହେଇଯାଏ, ଏତେ ଜଡ଼ୀଭୂତ ହେଇଯାଏ ଯେ ସେ ଆଉ ଭଗବାନଙ୍କୁ ମନେ ପକାଏନି। ତେଣୁ ସଂସାର ଭିତରେ ଭଗବାନଙ୍କର କଥା ଶୁଣିବା ପାଇଁ ସମସ୍ତେ ଆସନ୍ତି, ଥରୁଟିଏ ମାତ୍ର। କେତେ ସମୟ ଅତିକ୍ରାନ୍ତ ହେଲାଣି, 88 ବର୍ଷରେ ପହଞ୍ଚିଲାଣି କିଏ ସେ ନା ଅଜାମିଳ। ପୁତ୍ରଟିଏ ଜନ୍ମ ହେଇଛି, ପଦୁଟିଏ ଖାଲି ଡାକିଦେଲା। କେମିତିଆ ଡାକିଛି ନା କେବେ କାନ୍ଦିକିରି ଆଖିରୁ ଲୁହ ଯେତେବେଳେ ବାହାରିବ, କେମିତିଆ ଭଗବାନଙ୍କୁ ପାଇବା? ଆଗରେ କଥା ପ୍ରସଙ୍ଗ ଅଛି। ଯେତେବେଳେ ଆମର ସମସ୍ତ ସତ୍ତାକୁ ଆମେ ହରେଇ ବସିବା, ସମସ୍ତ ଆଶା ଭରସା ସବୁ ଛିଣ୍ଡିଯିବ ଯେତେବେଳେ, ସେତେବେଳେ ଭଗବାନଙ୍କୁ ଆମେ ପାଇବା। ଅତଏବ ଶେଷ ମୁହୂର୍ତ୍ତରେ ଅଜାମିଳ କେବଳ ନାରାୟଣ ଶବ୍ଦ ଉଚ୍ଚାରଣ କରିଥିଲା। କାହିଁକି? ହଁ, ପଦେ ଉଚ୍ଚାରଣ କଲେ ଜୀବ ଉଦ୍ଧାର ପାଇଯାଏ। ଆମେ ତ ଏତେ ବର୍ଷ ଉଚ୍ଚାରଣ କରୁଛେ, କାହିଁ ଉଦ୍ଧାର ମିଳୁନି? ତେବେ ଲେଖା ଭୁଲ ନା ଆମେ ଭୁଲ? ଆମେ ସିନା ନାଁଟା ଉଚ୍ଚାରଣ କରୁଛେ, କିନ୍ତୁ ମୋ ଚପଲଟା ଅଛି ନା ନାହିଁ ସେତେବେଳେ ଆମ ମନରେ ଚିନ୍ତାଟା ଅଛି। ଭଗବାନଙ୍କ ପାଖକୁ ସଂକ୍ରାନ୍ତି, ଅମାବାସ୍ୟା, ପୂର୍ଣ୍ଣମୀରେ ଆମେ ଯାଉ, କିନ୍ତୁ ଆମ ଭୋଗଟା ଅନ୍ୟ କାହାକୁ ମାଳି ଦେଇଦେଲା କି? ଆମେ କାହାକୁ ଦେଖୁ? ମନ୍ଦିରକୁ ଦେଖୁ, ଭଗବାନଙ୍କୁ ଦେଖୁ, ନା ଭୋଗକୁ ଦେଖୁ, ନା ଭଲ ବସ୍ତ୍ର ପରିଧାନ କରିବାକୁ ଦେଖୁ? ଆରେ, ତୁ ଯଦି ମାଳିକି ଭଲ ପାଇଲୁ, ତୁ ଯଦି ବ୍ରାହ୍ମଣକୁ ଭଲ ପାଇଲୁ, ତୁ ଯଦି ଭୋଗ ଥାଳିକୁ ଭଲ ପାଇଲୁ, ଆଉ କେତେବେଳେ ଭଗବାନଟାକୁ ଭଲ ପାଇଲୁ? ଯଦି ଭଗବାନ ଦେଖିବ। ତେଣୁ ଆମେ ଭଲ ପାଉଛେ ସଂସାରକୁ, ଭଲ ପାଉଛେ ମୋର ଜିନିଷକୁ। ଅଜାମିଳ ଶେଷ ମୁହୂର୍ତ୍ତରେ ପଦୁଟିଏ ଡାକିଦେଲା, ଭଗବାନ ଉଦ୍ଧାର କଲେ କେବଳ ନାମ। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆରମ୍ଭ ହେଇଛି ନୃସିଂହଙ୍କର ଅବତାର ହେଇଛନ୍ତି। କାହା ପାଇଁ? ଭକ୍ତଙ୍କ ପାଇଁ। ଭକତ ଲାଗି ତୋର